ସେଦିନ ବି ଠିକ୍ ଏମିତି ଦୁର୍ଘଟଣା ଘଟିଥିଲା। ଗୋଟିଏ ରେଳ ଆଉ ଏକ ରେଳ ମଧ୍ୟରେ ଦୁର୍ଘଟଣା ହେଇଥିଲା। ହଠାତ୍ କିଛି ଲୋକ ବୁଝିବା ପୂର୍ବରୁ ଏମିତି ଶବ ଚାରିପଟେ ପଡ଼ି ରହିଥିଲା। ଇଏ ଦୃଶ୍ୟ ସେଇଦିନ ମନେ ପକାଇ ଦେଉଛି, ଯେଭଳି ଭାବରେ ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ହେଇଥିଲା। ଗୋଟିଏ ଥରେ ତିନୋଟି ରେଳ ମଧ୍ୟରେ ଯେଉଁ ଦୁର୍ଘଟଣା ହେଲା, ହଠାତ୍ ଅନେକ ଲୋକଙ୍କର ଜୀବନ ଚାଲିଗଲା, ଶତାଧିକ ଲୋକଙ୍କ ଜୀବନ ଚାଲିଗଲା। ଆଉ ଇଏ ଦୃଶ୍ୟ ସବୁ କଥା ବୁଝେଇଛି କେମିତି ହଠାତ୍ ରେଳ ଦୁର୍ଘଟଣା ଘଟିଲା, ସେଇଠି ସାହାଯ୍ୟ କରିବା ପାଇଁ ଆମ୍ବୁଲାନ୍ସ ପହଞ୍ଚିଲା, ସେଇଠି ସାହାଯ୍ୟ କରିବା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ଟିମ୍ ପହଞ୍ଚିଲେ, ପୋଲିସ ଟିମ୍ ପହଞ୍ଚିଲେ, ଗଣମାଧ୍ୟମର ପ୍ରତିନିଧି ମଧ୍ୟ ପହଞ୍ଚିଲେ। ଆମେ ମଧ୍ୟ ସେହି ସମୟରେ ସେଇଠି ଥିଲୁ। ପ୍ରତି ମୁହୂର୍ତ୍ତର ଘଟଣାର ସବୁ ଦୃଶ୍ୟ ଦେଖାଉଥିଲୁ କି କିଭଳି ଭାବରେ ଆମ୍ବୁଲାନ୍ସ ପହଞ୍ଚୁଛି, କେମିତି ଲୋକଙ୍କ ସାହାଯ୍ୟ କରୁଛି, କେମିତି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ଟିମ୍ ପହଞ୍ଚୁଛି, ସ୍ଥାନୀୟ ଲୋକ ପହଞ୍ଚନ୍ତି, ସବୁଠି ଶବ ପଡ଼ିଥିଲା, କେମିତି ବାହାନଗା ବିଦ୍ୟାଳୟକୁ ଶବ ନିଆଯାଉଥିଲା ସେ ଘଟଣା ବି ମଧ୍ୟ ଏଇସବୁ କଥା ବୁଝାଉଛି। ଗୋଟିଏ ରେଳ ଉପରେ ଆଉ ଏକ ରେଳ ଥିଲା, ତଳେ ଲୋକମାନେ ଚାପି ହେଇଥିଲେ, ସେସବୁ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଆମେ ସେ ସମୟରେ ଦେଖେଇଥିଲୁ। କିନ୍ତୁ କଳିଙ୍ଗ ଦୁର୍ଗା ପୂଜା କମିଟି ସେସବୁ ଚିତ୍ରକୁ ଦେଖେଇଛି ଆଉ ମନେ ପକାଉଛି ସେଇଦିନ ଘଟଣାକୁ, ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କୁ ମଧ୍ୟ ମନେ ପକାଉଛି। ଆଜ୍ଞା, କାହିଁକି ମନକୁ ଆସିଲା ଏଭଳି ପରିକଳ୍ପନା କି ବାହାନଗା ରେଳ ଦୁର୍ଘଟଣାକୁ ପୂଜା ମଣ୍ଡପ ପାଖକୁ ଆଣିବା?
ରେଳ ଦୁର୍ଘଟଣା ଯେଉଁ ବାହାନଗାରେ ହେଇଥିଲା, ବର୍ତ୍ତମାନ ସମସ୍ତେ ସେଠି ପାଖକୁ ଯାଇକି ଦେଖିନଥିଲେ। ଆମେ ସେଇଟା ଭାବିଲୁ ଯେ ସମସ୍ତେ ଏଠି ଦର୍ଶନ କରିବାକୁ ଠାକୁରଙ୍କୁ ଆସିବେ। ଏଭଳି ଗୋଟେ ଜିନିଷ ହେଇଛି ସେଠି, ଯେଉଁ ରେଳ ବାହାନଗାରେ ରେଳ ଦୁର୍ଘଟଣା ହେଲା, ସେଇ ଷ୍ଟ୍ରାଟେଜିଟା ଆମେ ଏଠି ବନେଇଛୁ ଲୋକଙ୍କୁ ଦେଖାଇବା ପାଇଁ। ଭଗବାନ କରନ୍ତୁ ଯେମିତି ସବୁ ଏଭଳି ଯେବେ କେବେ ହେଲେ ବି ନ ଆସୁ ଏ ଦୁର୍ଘଟଣା। ତେଣୁକରି ସେଇ ଇଏଟା ଦେଖିକି ଆମେ ସେଇ ଷ୍ଟ୍ରାଟେଜି ଏଇଟା ବନେଇଛୁ।
କିଛି ନିଆରା ଆପଣ କରିବା ପାଇଁ ଚେଷ୍ଟା କରିଛନ୍ତି କି ପୂଜା କମିଟି ପୂଜା ତ କରୁଛି, ତା ସହିତ ଲୋକଙ୍କୁ ମନେ ପକାଇ, ଯେଉଁ ଲୋକ ଚାଲି ଯାଇଛନ୍ତି ଆଉ ଯେଉଁ ଲୋକମାନେ ସାହାଯ୍ୟ କରୁଥିଲେ ଉଦ୍ଧାରକାରୀ ଦଳ, ତାଙ୍କୁ ବି ଆପଣ ମନେ ପକାଇଛନ୍ତି?
ନିଶ୍ଚିତ, ଯେଉଁମାନେ ସାହାଯ୍ୟ କରିଛନ୍ତି, ଆମର ଫାୟାର ହେଉ କି ପୋଲିସ ବାହିନୀ ହୁଅନ୍ତୁ କି ମିଡ଼ିଆ ଟିମ୍ ହୁଅନ୍ତୁ, ସେମାନେ ଏଇ ଜିନିଷଟାକୁ ସମସ୍ତେ ଅଲ୍ ଇଣ୍ଡିଆରେ ପରିଚାଳନା କରିଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦିଆହେବ। ସେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ବହୁତ ଲୋକାଲ ଲୋକ ବି ସେଠି ସାହାଯ୍ୟ କରିଛନ୍ତି। ତେଣୁକରି ଯାହା ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟର ଇଏ ଗଭର୍ଣ୍ଣମେଣ୍ଟ ମିଶିକି ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସାଙ୍ଗେ ସାଙ୍ଗେ ସେ ପଦକ୍ଷେପର ସମାଧାନ ହେଇପାରିଛି।
ଏଇ ଜାଗାରେ ସବୁଠୁ ବଡ଼ କାମ ଯଦି ଦେଖିବା, ଡାକ୍ତରୀ ଟିମ୍ର ମଧ୍ୟ ଏକ ବହୁତ ବଡ଼ କାମ ଥିଲା। ଡାକ୍ତରୀ ଟିମ୍ ବାଲେଶ୍ୱର କଥା କହନ୍ତୁ, ଭଦ୍ରକ କଥା କୁହନ୍ତୁ, କଟକ କଥା କୁହନ୍ତୁ ବା ଏମ୍ସ କଥା କୁହନ୍ତୁ, ସବୁଠି ଡାକ୍ତରୀ ଟିମ୍ ରହିଥିଲେ। ସେ ଡାକ୍ତରୀ ଟିମ୍ର ଚିତ୍ର ମଧ୍ୟ ଏଇଠି ରହିଛି କି ଡାକ୍ତରୀ ଟିମ୍ ସଙ୍ଗେ ସଙ୍ଗେ ସବୁ ଡାକ୍ତରଖାନା ସେମାନେ ଚିକିତ୍ସା କରୁଥିଲେ। ବାଲେଶ୍ୱର ଠାରୁ ନେଇକି ଏମ୍ସ ପର୍ଯ୍ୟନ୍ତ, ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ, ଯେଉଁଠି ବି ରାସ୍ତାରେ ଡାକ୍ତରଖାନା ଥିଲା, ସବୁଠି ଏମିତି ଲୋକଙ୍କର ସେବା ପାଇଁ ସେମାନେ ନିୟୋଜିତ ଥିଲେ। ଆଉ ଏକ ଦୀପର ଚିତ୍ର ବା ଦୀପ ତିଆରି କରାଯାଇଛି, ଅର୍ଥାତ୍ ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କୁ ମନେ ପକାଇଛି ଏ ପୂଜା କମିଟି। ଆଉ ପାଖାପାଖି ଯେତେବେଳେ 25ର ମୃତଦେହଙ୍କର ଯେତେବେଳେ ପରିଚୟ ମିଳିଲା ନାହିଁ, ତାଙ୍କର କେହି ଦାବିଦାର ହେଲେ ନାହିଁ, ସେମାନଙ୍କୁ ରାଜ୍ୟ ସରକାର ଚିନ୍ତା କଲେ, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କର ଶେଷ କୃତ୍ୟ ସମ୍ପନ୍ନ କଲେ, ତାଙ୍କୁ ମଧ୍ୟ ମନେ ପକାଉଛନ୍ତି ଦୀପ ଜଳିକି। ତ ଇଏ ଦୃଶ୍ୟ ବୁଝେଇ ଦେଉଛି କି ଯେଉଁଭଳି ଭାବରେ ସେ ବାହାନଗା ରେଳ ଦୁର୍ଘଟଣା ହେଇଥିଲା, ଆଜି ବି ଲୋକ ଭୁଲି ନାହାନ୍ତି। ଆଜି ବି ଯେତେବେଳେ ସେ ରେଳ ଦୁର୍ଘଟଣାର ସେ ଚିତ୍ରକୁ ଦେଖୁଛନ୍ତି, ମନେ ପକାଉଛନ୍ତି, ଆଖିରେ ଲୁହ ଝରୁଛି। ଆଉ ଅନ୍ତତଃ ସେଠି ଚାଲିଯାଇଥିବା ଲୋକଙ୍କୁ ମନେ ପକାଇବା ସହ ସେହି ଘଟଣା ସହିତ ଜଡ଼ିତ ଥିବା ସବୁ ଲୋକଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ଇଏ ନିଆରା ଢଙ୍ଗରେ ଧନ୍ୟବାଦ ଦେଇଛି ଏଇ ପୂଜା କମିଟି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।